ଘରବାହୁଡ଼ା ପାଇଁ ରେଳ ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କ ଅସମ୍ଭାଳ ଭିଡ଼। ମୁମ୍ବାଇ ବାନ୍ଦ୍ରା ରେଲୱେ ଷ୍ଟେସନରେ ଆଜି ଏଭଳି ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ପ୍ରବାସୀ ଶ୍ରମିକ ବିହାର ଯିବା ପାଇଁ ବାନ୍ଦ୍ରା ଷ୍ଟେସନକୁ ଆସି ଭିଡ଼ ଜମାଇଥିଲେ। ତେବେ ପଞ୍ଜୀକରଣ କରିଥିବା 1000 ଯାତ୍ରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିଥିଲା। ଅନ୍ୟମାନଙ୍କୁ ଷ୍ଟେସନରୁ ବାହାର କରିବା ସହିତ ଭିଡ଼ ହଟାଇଥିଲା ପୋଲିସ। ଆଜି ବାନ୍ଦ୍ରାରୁ ବିହାରର ପୂର୍ଣ୍ଣିଆ ଷ୍ଟେସନ ଯାଏଁ ଟ୍ରେନ୍ ଯାଉଥିବା ଖବର ଶୁଣି ଅନେକ ପ୍ରବାସୀ ଶ୍ରମିକ ବାନ୍ଦ୍ରାରେ ଭିଡ଼ ଜମାଇଥିଲେ। ଅଳ୍ପ ସମୟ ମଧ୍ୟରେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ ଶ୍ରମିକ। ତେବେ ଅଧିକରୁ ଅଧିକ ପ୍ରବାସୀ ଶ୍ରମିକ ରେଜିଷ୍ଟ୍ରେସନ କରିନଥିବାରୁ ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିନଥିଲା। ଘର ବାହୁଡ଼ା ପାଇଁ ରେଳ ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ମୁମ୍ବାଇ ବାନ୍ଦ୍ରା ରେଲୱେ ଷ୍ଟେସନ ନିକଟରେ ଆଜି ଏଭଳି ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ପ୍ରବାସୀ ଶ୍ରମିକ ବିହାର ଯିବା ପାଇଁ ବାନ୍ଦ୍ରା ଷ୍ଟେସନକୁ ଆସି ଭିଡ଼ ଜମାଇଥିଲେ। ତେବେ ପଞ୍ଜୀକରଣ କରିଥିବା 1000 ଯାତ୍ରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିଥିଲା। ଅନ୍ୟମାନଙ୍କୁ ଷ୍ଟେସନରୁ ବାହାର କରିବା ସହିତ ଭିଡ଼ ହଟାଇଥିଲା ପୋଲିସ। ଆଜି ବାନ୍ଦ୍ରାରୁ ବିହାରର ପୂର୍ଣ୍ଣିଆ ଷ୍ଟେସନ ଯାଏଁ ଟ୍ରେନ୍ ଯାଉଥିବା ଖବର ଶୁଣି ଅନେକ ପ୍ରବାସୀ ଶ୍ରମିକ ବାନ୍ଦ୍ରାରେ ଭିଡ଼ ଜମାଇଥିଲେ। ଅଳ୍ପ ସମୟ ମଧ୍ୟରେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ତେବେ ଅଧିକରୁ ଅଧିକ ପ୍ରବାସୀ ଶ୍ରମିକ ରେଜିଷ୍ଟ୍ରେସନ କରିନଥିବାରୁ ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିନଥିଲା। ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ବାନ୍ଦ୍ରା ରେଲୱେ ଷ୍ଟେସନର ଚିତ୍ର। ଘର ବାହୁଡ଼ା ପାଇଁ ରେଳ ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ମୁମ୍ବାଇ ବାନ୍ଦ୍ରା ରେଲୱେ ଷ୍ଟେସନରେ ଆଜି ଏଭଳି ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ପ୍ରବାସୀ ଶ୍ରମିକ ବିହାର ଯିବା ପାଇଁ ବାନ୍ଦ୍ରା ଷ୍ଟେସନକୁ ଆସି ଭିଡ଼ ଜମାଇଥିଲେ। ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୁରେଶ, ଯଦି ଦେଖିବା, ବାନ୍ଦ୍ରାରେ ପ୍ରବଳ ଭିଡ଼ ଜମିଥିଲା, ଯେହେତୁ ଆଜି ଟ୍ରେନ୍ ଚାଲିବା ଖବର ପ୍ରକାଶ ପାଇଥିଲା ବା ଶୁଣିଥିଲେ, ତାପରେ ଶ୍ରମିକମାନେ ପ୍ରବଳ ଭିଡ଼ ଜମାଇଥିଲେ ବିହାର ଯିବା ପାଇଁ। ସୂଚନା କ'ଣ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ଇଏ କମ ସେ କମ ଏ ଲକଡାଉନ ପୂର୍ବରୁ ବି ଚାଲିଥିଲା। ତାପରେ ଚୌଥା ଲକଡାଉନ ଯୋଉ ଡିକ୍ଲେୟାର କଲା ପରେ, ତାପରେ ଲୋକମାନେ ଯୋଉ କି ସବୁ ସମସ୍ତେ ନିଜ ଗାଁକୁ ଯିବା ପାଇଁ, ଯୋଉ କି ବମ୍ବେରେ ଯେତେବେଳେ କରୋନା ପଜିଟିଭ କେସ୍ ଯୋଉ କି କଣ୍ଟିନ୍ୟୁ ବଢିବାରେ ଲାଗିଛି, ଯୋଉ କି କଣ୍ଟିନ୍ୟୁ ବଢିବାରେ ଲାଗିଛି, କେତେ ଲୋକଙ୍କର ମୃତ୍ୟୁ ବି ଡେଲି ରିପୋର୍ଟରେ ଡେଲି ଆସୁଛି, ଯୋଉ କି କମ ସେ କମ 200, 100, 200 ଡେଲି ମୃତ୍ୟୁ ଘଟୁଛି। ତା ଦେଖିକିରି ଯୋଉ କି ଏଠି ଯୋଉମାନେ ପ୍ରବାସୀ ମଜଦୁର ଅଛନ୍ତି, ସେମାନେ ନିଜ ନିଜ ଗାଁକୁ ଯିବା ପାଇଁ ଯେତେବେଳେ ତାଙ୍କୁ ଜଣା ପଡିଲା କି ଟ୍ରେନ ଚାଲୁ ହଉଛି, ତ ସେଇ ହିସାବରେ ଯୋଉ କି ଆସିକି ପହଞ୍ଚି ଯାଇଥିଲେ ବାନ୍ଦ୍ରା ଟର୍ମିନସ। ଆ ପୂର୍ବରୁ ବି ବାନ୍ଦ୍ରା ଟର୍ମିନସରେ ଏଇଭଳି ପରିସ୍ଥିତି ହେଇଥିଲା, ଯୋଉ କି ବହୁତ ବଡ ଆକାରରେ ଲୋକ ଜମା ହେଇଥିଲେ। ଆଜି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ତ କେହି ଜାଣିନଥିଲେ କି ଏତେ ମଜଦୁର ଆସି ପହଞ୍ଚିବ। କମ ସେ କମ 4ରୁ 5 ହଜାର ମଜଦୁର ଆସି ପହଞ୍ଚି ଯାଇଥିଲେ, ଯୋଉ କି ପ୍ରତ୍ୟେକ ଟ୍ରେନରେ କାପାସିଟି 1200 ଲୋକ ନେଇକି ଯିବା ପାଇଁ ଅଛି, ଯୋଉ କି ବିଭିନ୍ନ ଜାଗା ୟୁପି, ପନଭେଲ, ଏଲଟିଟି, ଠାଣେ, ବାନ୍ଦ୍ରା ଏଇଭଳି ଜାଗାରେ 4 ଦିନ 5 ଦିନ ଭିତରେ ଗୋଟା ଗୋଟା ଟ୍ରେନ ଯାଉଛି। ଉତ୍ତରପ୍ରଦେଶର ବିହାର, ଓଡ଼ିଶା, ଝାରଖଣ୍ଡ, କୋଲକାତା ଏଇଭଳି ରେ ଯାଉଛି। ଯେତେବେଳେ ଲୋକଙ୍କୁ ଜଣା ପଡିଥିଲା, ସେଇ ହିସାବରେ ଲୋକମାନେ ସବୁ ପଳେଇ ଯାଇଥିଲେ। କିନ୍ତୁ ଏ ଭିଡ ଦେଖିକିରି ଲାଷ୍ଟରେ ପୋଲିସ ଆସିକିରି ଏଠି ଲାଠିଚାର୍ଜ କରିଥିଲା। ତାପରେ ଯୋଉମାନଙ୍କର ପାସେଜ ଥିଲା, ତାଙ୍କୁ ହିଁ ରଖିକିରି ବାକି
କିନ୍ତୁ ସୁରେଶ, କୁହାଯାଉଛି କି ରେଜିଷ୍ଟ୍ରେସନ ମାତ୍ର 1000 ଯେଉଁମାନେ କରିଥିଲେ ସେମାନଙ୍କୁ ହିଁ ଅନୁମତି ମିଳିଥିଲା, ଅନ୍ୟ କୌଣସି ଶ୍ରମିକ ରେଜିଷ୍ଟ୍ରେସନ କରିନଥିଲେ, ସେଥିପାଇଁ ସେମାନଙ୍କୁ ଯିବାକୁ ମଧ୍ୟ ଅନୁମତି ମିଳିନି।
ନିଶ୍ଚିତ, ଯୋଉମାନେ ଅନଲାଇନ, ଯୋଉମାନଙ୍କ ପାଖରେ ପାସ୍ ଅଛି, ଯାହାଙ୍କୁ ଏସଏମଏସ୍ ଆସୁଛି, ତାଙ୍କୁ ପୋଲିସ ତରଫରୁ, ସେ ଲୋକାଲ ପୋଲିସ ଷ୍ଟେସନ ତରଫରୁ ବସ୍ ଯାଇକିରି ତାଙ୍କ ଘର ପାଖରୁ ବସେସ୍ ଯାଇକିରି ତାଙ୍କୁ ନେଇକିରି ଷ୍ଟେସନରେ ନେଇକି ଛାଡୁଛି। ଯୋଉ କି ଏଇଭଳି ପରିସ୍ଥିତିରେ ଏବେ ମୁମ୍ବାଇରେ ଯୋଉ ପ୍ରବାସୀ ମଜଦୁର ଅଛନ୍ତି, ଏଇଭଳି ପରିସ୍ଥିତିରେ ଯାଉଛନ୍ତି। କିନ୍ତୁ ଯେତେବେଳେ ଜଣା ପଡିଥିଲା, ତ ସମସ୍ତେ ଯେହେତୁ ସେମାନେ ଗାଁକୁ ଯିବା ପାଇଁ ଯିଏ ଯୋଉଠି ବସିଛନ୍ତି ୟା ରହିଛନ୍ତି, ସେମାନେ ଯେତେବେଳେ ଜାଣିଲେ, ତାଙ୍କ ଆଖପାଖରେ ଥିବା ବାନ୍ଦ୍ରା ଟର୍ମିନସରେ ଫେର ଯାଇକିରି ପହଞ୍ଚି ଯାଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରେଶ ଦାସ ଅଧିକ ସୂଚନା ଦେଉଥିଲେ। ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ମୁମ୍ବାଇ ବାନ୍ଦ୍ରା ଷ୍ଟେସନର, ଯେଉଁଠି ପ୍ରବାସୀ ଶ୍ରମିକମାନେ ଭିଡ଼ ଜମାଇଛନ୍ତି। ଖାସ କରି ଯେହେତୁ ସେମାନଙ୍କୁ ଖବର ମିଳିଥିଲା କି ବିହାର ଯିବା ପାଇଁ ଟ୍ରେନ୍ର ବ୍ୟବସ୍ଥା ହୋଇଛି, ସେଥିପାଇଁ ପ୍ରବଳ ଭିଡ଼ ଜମାଇଥିଲେ ପ୍ରବାସୀ ଶ୍ରମିକମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।